SM Creation. Hello, ନମସ୍କାର, ସତ ଶ୍ରୀ ଅକାଳ, ଆଦାବ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ପ୍ରଥମେ ଜଣାନ୍ତୁ। ମୁଁ ଆପଣଙ୍କୁ welcome କରୁଛି SM କ୍ରିଏସନକୁ। ମୁଁ କିଏ? ମୃତ୍ୟୁଞ୍ଜୟ। ହଁ, ଆପଣମାନଙ୍କ ଫ୍ରେଣ୍ଡ ମୃତ୍ୟୁଞ୍ଜୟ। ତ ଚାଲିଛି କ'ଣ ଏବେ? ଏବେ ଫେଷ୍ଟିଭର ସିଜନ ଚାଲିଛି, ପର୍ବପର୍ବାଣୀର ଋତୁ ଚାଲିଛି। ଆଉ ଏଇ ପର୍ବପର୍ବାଣୀର ଋତୁରେ ଆମେ ବୁଲି ଯାଇଥିଲୁ ବାଲିଯାତ୍ରା, କିନ୍ତୁ କୌଣସି କାରଣବଶତଃ କଣ୍ଟେଣ୍ଟଟାକୁ ଅପଲୋଡ କରିପାରିନୁ। ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖେଇଥିଲୁ। କିନ୍ତୁ ଆଜି ଗୋଟେ ଜାଗାକୁ ଆସିଛୁ ବୁଲିବା ପାଇଁ। ମତେ ଲାଗୁଛି ଆପଣମାନେ ଗେସ୍ କରନ୍ତୁ କୋଉ ଜାଗା ହେଇଥିବ। ରେଡି, 1, 2, 3, 4। ଜାଣିପାରୁନାହାନ୍ତି? ଗୋଟେ ଜାଗାକୁ ଆସିଛୁ। ଟିକେ ଟିକେ କ୍ୟାମେରା ପ୍ୟାନ୍ କରିବା ଆଉ ଜାଣିବା କୋଉ ଜାଗାକୁ ଆମେ ଆସିଛୁ। ଦେଖିବା ଆପଣମାନେ ଗେସ୍ କରୁଛନ୍ତି କି ନାହିଁ। ହଁ, ଏକ୍ଜାକ୍ଟଲି, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2024, ମାନେ 2024 ବାଲିଯାତ୍ରା ଭୁବନେଶ୍ୱର ମହୋତ୍ସବ। ଏଇଟା କେତେ ଦିନ ହବ କଣ ନାଇଁ, ମୁଁ ବିଲକୁଲ ବି ଜାଣିନି, କାହିଁକିନା ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ତ ଆପଣମାନଙ୍କୁ ଟୋଟାଲ ଭ୍ୟୁଟା ବର୍ତ୍ତମାନ ପାଇଁ ଆମେ ଦେଖେଇବୁ କେମିତି କଣ ରହିଛି ଆର ଭ୍ୟୁଟା। ଦେଖିବା, ଯିବା ତ ଆଉ ଡେରି କରିବାନି। ଆଉ ମତେ ଲାଗୁଛି କି ଆମେ ଯିବା ଆଉ ଦେଖିବା କି ଭିତରେ ସବୁ କଣ କଣ ରହିଛି। ସୋ ଯିବା। ମାନଙ୍କ ଭିତରେ ଟିକେ ମାନେ ଆପଣଙ୍କର ମାନେ ଦବଦବାଟା ଅଲଗା ପ୍ରକାର। ଆଉ ଏ ଟାଟୁ କଲା ପରେ ଗୋଟେ ନିଜକୁ ବି ଅଲଗା ଫିଲ୍ ହୁଏ ବୋଲି ମତେ ଲାଗେ, କାହିଁକି ମୁଁ ତ କେବେ ପର୍ସନାଲି କରିନି, କିନ୍ତୁ ଯୋଉ ବି ମୋର ସାଙ୍ଗମାନେ କରନ୍ତି ସେମାନେ ଗୋଟେ ରୋବାବରେ ତାଙ୍କର ରୁହନ୍ତି। ଭାଇଙ୍କର ଟାଟୁ ହଉଛି, ଆପଣମାନେ ଦେଖିଥିବେ। ଆଉ ଏଇଟା ହଉଛି କୋଉ ଟାଟୁ ଏଇଟା ଭାଇଙ୍କର ମୁଁ ବି ଜାଣିପାରୁନି, ପଢି ପାରୁନି। ଏଇଟା କଣ? Tattoo society. ଆଚ୍ଛା, ଟାଟୁ ସୋସାଇଟି ଚକେଇ ଶ୍ରେଣୀ। ଯଦି ଆପଣମାନେ କେବେ ଆସୁଛନ୍ତି, ଡେଫିନେଟଲି ଭିଜିଟ କରନ୍ତୁ ଆଉ ଟାଟୁ ବନେଇକି ଯାଆନ୍ତୁ। ଯୋଉ ଷ୍ଟୋରଟା ନୁହେଁ କି ଆଜ୍ଞା, ମାନେ ଏଇଠି ଲେଖା ହେଇଛି ହରେକ ମାଲ 20 ଟଙ୍କା, ମାନେ ପ୍ରତ୍ୟେକଟି ଜିନିଷର ମୂଲ୍ୟ 20 ଟଙ୍କା। କିନ୍ତୁ ଭାଇଙ୍କୁ ମୁଁ ପଚାରୁଥିଲି, ଭାଇ, ଉପରେ ଯୋଉ ଅଛି ସବୁ ବଟଲ ବଗେରା ଏଗୁଡା ସବୁ କଣ ସତରେ 20 ଟଙ୍କାରେ? ଭାଇ କହିଲେ କି ନାଇଁ ମ, 40 ଟଙ୍କା। ତ ଡେଫିନେଟଲି ଆପଣ ଯଦି ଇଚ୍ଛା ଅଛି ଆପଣଙ୍କର କି ନେଇକି ଘର ଡେକୋରେଟ କରିବାକୁ, କିଛି ଜିନିଷ, କିଛି ରାସନ ରଖିବା ପାଇଁ ବାଉଲ ଫାଉଲ ଦରକାର ହଉଥିବ ଆପଣମାନଙ୍କୁ ଡାଇନିଂ ସଜେଇବା ପାଇଁ, ଆପଣମାନେ ଡେଫିନେଟଲି ଭିଜିଟ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି 20 ଟୁ 40 ରୁପିଜରେ ଆପଣମାନେ ନେଇପାରିବେ। ଆଗକୁ ଯିବା, ଦେଖିବା ଆଉ କଣ ଅଛି ସବୁ। ଆଉ ଏଇଠି ଗୋଟେ ଷ୍ଟୋର ଅଛି, ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଷ୍ଟୋର। ମାନେ ଆକ୍ଚୁଆଲି ମୁଁ ଏଇଟା କଟକରେ ଯେତେବେଳେ ବି ଆମର ଯାତ୍ରା ହୁଏ, ବହୁତ ସାରା ମାନେ ଭିଡ଼ ଜମେ। ବ୍ରହ୍ମପୁରରେ ଏଇ ସବୁ ଜିନିଷ ଗୁଡା ବହୁତ ଫେମସ। ବ୍ରହ୍ମପୁର ଆଚାର ବହୁତ ଫେମସ। ଏଇଠି ଗୋଟେ ଷ୍ଟଲ ପଡିଛି, ଦେଖ କେତେ ସାରା ଭେରାଇଟିର ଆଚାର, ପାମ୍ପଡ଼ ବଗେରା ଅଛି। ଏଇଠି ଦେଖନ୍ତୁ, ବହୁତ ସାରା ଦୋକାନ ପଡିଛି, ଯୋଉଠି କି ମାନେ ଯୋଉ ବାଉଁଶ ପାତରେ ତିଆରି ବିଭିନ୍ନ ପ୍ରକାର, ଯେମିତି ଆମର କୁଲା ହଉ କି ଆମର ଫୁଲ ରଖିବା ପାଇଁ ଚାଙ୍ଗୁଡି ହଉ, ବହୁତ ସାରା ଜିନିଷ ଅଛି। ଏପଟେ ବି ଗୋଟେ ବହୁତ ସୁନ୍ଦର ଜିନିଷଟା ଅଛି। ଭାଇଙ୍କ ପାଖକୁ ଟିକେ ଯିବା, ଆକ୍ଚୁଆଲି କଣ ଅଛି ଜିନିଷ ଗୁଡା। ଏଗୁଡା ଆକ୍ଚୁଆଲି କଣ ଭାଇ?
କ୍ରାଫ୍ଟ।
କ୍ରାଫ୍ଟ। ଏଗୁଡା କୋଉଥିରେ ତିଆରି ହଉଛି?
ସେଇଟା ହଉଛି ପେପର ମାସ୍କ।
ପେପରରେ?
ପେପର ମାସ୍କ।
ପେପର ମାସ୍କ କଣ କହିଲେ?
ପେପର ଆଉ ଅଠା ତା ମିକ୍ସ ହେଇକି ଛାଞ୍ଚ ତିଆରି ହବ, ତାପରେ ସେଥିରେ ଆର୍ଟ କରାହବ, ତାପରେ ଏଇ ଜିନିଷ ଆଉ।
ଆଚ୍ଛା, ପେପର ଅଠା ମିଶେଇକି ଭାଇ ଆକ୍ଚୁଆଲି ଜିନିଷ ଗୁଡା ତିଆରି କରୁଛନ୍ତି। ଟିକେ ଖାଲି ଦେଖିବା ପାଇଁ ଦେବେ? ଦେଖିପାରିବା ଏଇଟା?
ଆଜ୍ଞା।
ଖୋଲିକି। କୋଉଠୁ ଆସିଛନ୍ତି କହିଲେ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା ଭାଇ ଆପଣଙ୍କ ଘର? ଭାଇଙ୍କ ଭାଇଙ୍କ କହିବା କଥା ଯେ ଭାଇଙ୍କ ଘର ହଉଛି ଭୁବନେଶ୍ୱର ଶହୀଦ ନଗର।
ଶହୀଦ ନଗର। କଣ୍ଟିଲୋ।
ଆଚ୍ଛା, କଣ୍ଟିଲୋ ନୀଳମାଧବ କଣ୍ଟିଲୋ।
ଆଜ୍ଞା।
ଆଚ୍ଛା, କଣ୍ଟିଲୋ ନୀଳମାଧବରୁ ଆସିଛନ୍ତି, କିନ୍ତୁ ଏଇଟା ହଉଛି ଭୁବନେଶ୍ୱରରେ ରହୁଛନ୍ତି। ଦେଖନ୍ତୁ କେତେ ବଢିଆ ସେ ଡିଜାଇନ ହେଇଛି। ଆଉ ଏଇଟା କେବଳ ଭାଇଙ୍କ କହିବା କଥା ପେପର, ଅଠା ଏସବୁ ଜିନିଷ ଗୁଡା ଦେଇକି ଏଟା କରାହେଇଛି। ଏଇଟା ଆମେ କେବଳ ଘରେ ଡେକୋରେଟ କରିବାକୁ ବଢିଆ ହଉଥିବ ନା? ଭାଇଙ୍କ କହିବା କଥା ଘର ଡେକୋରେଟ ପାଇଁ ବଢିଆ ଜିନିଷ। ଯଦି ଆସୁଛନ୍ତି କେତେବେଳେ ଏଇଠୁ ନିଅନ୍ତୁ ନା। ମୋ କହିବା କଥା ଯେତେବେଳେ କିଛି କିଛି ଭଲ ଜିନିଷ ପାଉଛନ୍ତି। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ତିନିଟାକୁ 600 ଟଙ୍କା ଅଛି।
ଏ ତିନିଟାକୁ 600 ଟଙ୍କା।
ଗୋଟେ ସେଟ୍ ତିନି ପିସ୍।
ତିନି ପିସ୍। ତ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଯଦି କିଏ ବେପାର ପାଇଁ ଚାହୁଁଥିବେ, ଅଧିକ ନେଇକି ଆପଣମାନଙ୍କୁ ବିକିବା ପାଇଁ, କମିବ ନା?
ଆଜ୍ଞା।
ତ ଆପଣମାନେ ନିଅନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି ତ ଆକୁ ବିଜନେସ ପର୍ପଜ ବି ୟୁଜ କରିପାରିବେ। ବହୁତ ବଢିଆ ଆକ୍ଚୁଆଲି ଦେଖିବାକୁ ବହୁତ ସୁନ୍ଦର, କାହିଁକିନା ଆମେ ତ ଲଗେଇବା ଗୋଟେ ୱାଲରେ, ବହୁତ ବଢିଆ ଭ୍ୟୁ ଆସିବ ଏହାର।
ଆକ୍ଚୁଆଲି ଏଇଟା ଭାଇଙ୍କ କହିବା କଥା ହେଉଛି, ଏଇଟା ହେଉଛି କାନଭାସ୍ ପେଣ୍ଟିଂ। କାନଭାସ୍ ପେଣ୍ଟିଂ ଆର ଏଇଟା କ'ଣ କହିଲେ, ସ୍ପେଶାଲିଟିଟା କ'ଣ କହିଲେ?
Fine art.
Fine art.
ଆଜ୍ଞା।
ଏଇଟା ହାତ ତିଆରି ଆପଣଙ୍କର?
ହାତ ତିଆରି।
ଆଁ?
ଆଜ୍ଞା।
ମାନେ ୟାକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି, ଟିକେ ଆମେ କ୍ୟାମେରାରେ ଦେଖିବା, ମାନେ ଆପଣଙ୍କୁ ଲାଗୁଛି ଗୋଟେ ହାତ ତିଆରି? ମତେ ଲାଗୁଛି କି ଏଇଟା ଗୋଟେ ପ୍ରିଣ୍ଟ ବନେଇକି ହିଁ ନେଇ ଆସିଛନ୍ତି। ଏ ତ କାଗଜରେ ହେଇନଥିବ ଭାଇ?
ନାଇଁ, କାନଭାସ୍ ପା।
କାନଭାସରେ ନାଇଁ?
କାନଭାସ୍ କପଡ଼ା।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଆର୍ଟ ଆପଣଙ୍କର। ଡେଫିନେଟଲି ହୋପ୍ କରିବା ଆଗକୁ ଓଡ଼ିଶାର ଏଇ ଯେଉଁ ଆର୍ଟ କଲଚରକୁ ଆଗକୁ ଆପଣମାନେ ପ୍ରମୋଟ କରେଇ ନିଅନ୍ତୁ।
ଆଜ୍ଞା।
Thank you. Actually ଆପଣମାନେ ଦେଖନ୍ତୁ କି ଏଇ ଯେଉଁ କଟକ ବାଲିଯାତ୍ରା ଠାରୁ ଏଇଟା ସତରେ ଫାଙ୍କା ନୁହେଁ କି? ଦେଖୁନାହାନ୍ତି, କାହିଁକିନା ଅବଶ୍ୟ ଏଇଟା ସେକେଣ୍ଡ ଡେ, ଆହୁରି 8ଟା ଡେ ଅଛି, କାହିଁକିନା 10 ଦିନ ବୋଧେ ହବ ଏଥର ଆମେ ଶୁଣୁଛୁ। କିନ୍ତୁ ଯାହା ବି ହେଲେ ଏଇଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା କଟକରେ ଏଇ ସେକେଣ୍ଡ ଡେରେ ବି ବହୁତ ସାରା ଲୋକ ହୁଅନ୍ତି। ତ ଦେଖିବା ଆହୁରି 8 ଦିନ ଭିତରୁ ଯଦି କେତେବେଳେ ସୁଯୋଗ ମିଳୁଛି, ଡେଫିନେଟଲି ଆସିବା, ଦେଖିବା କେମିତିକା ଭିଡ଼ ହେଉଛନ୍ତି ଏଠି। ଆଗକୁ ଆଉ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଜିନିଷ ସବୁ। ଏତିକା ସବୁ ଜିନିଷ ଗୁଡ଼ା ନୁହେଁ କି, ମାନେ ମ୍ୟାକ୍ସିମମ୍ ଏମିତି ମେଳା ମହୋତ୍ସବରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା କତା ତିଆରି ଜିନିଷ। ଆମେ ବାଲିଯାତ୍ରା ବି ଯେତେବେଳେ ବୁଲିବାକୁ ଯାଇଥିଲୁ, କଟକର ବାଲିଯାତ୍ରା, ତ ସେଗୁଡ଼ା ଦେଖିବାକୁ ମିଳିଥିଲା। ଆଉ ଏଠି ବି ବହୁତ ସୁନ୍ଦର ସୁନ୍ଦର, ଆପଣମାନେ ବିଲିଭ୍ କରିପାରିବେନି, ନିଜ ଆଖିରେ ନ ଦେଖିଲେ। ଆପଣଙ୍କୁ ଭିଡ଼ିଓ ଦେଖାଉଛୁ ସେ ଯେତିକି ଆପଣଙ୍କୁ ଭଲ ନ ଲାଗୁଥିବ, ଏଇଟା ସବୁ ଦେଖେ ଆପଣ ଯେମିତି ନିଜେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ସୁନ୍ଦର କ୍ରାଫ୍ଟ ଗୁଡ଼ା ଆକ୍ଚୁଆଲି ତିଆରି ହେଇଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଗୁଡ଼ାକ। ଆଗକୁ ଯିବା, ଆଉ କଣ ଅଛି, ଆଉ କଣ ଅଛି, ଆଉ କଣ ୟୁନିକ୍ ଜିନିଷ ଅଛି ଦେଖେଇବୁ ଆମେ ଆପଣମାନଙ୍କୁ, ଦେଖିବା। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଗୋଟେ ମିଶନ ନାରୀ ଶକ୍ତି, ଯୋଉ ରାଜ୍ୟ ନାରୀ ଶକ୍ତି ରାଜ୍ୟ ଶକ୍ତି ଲେଖା ହେଇଛି, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ। କଣ ମୁଁ କିଛି ବୁଝିପାରୁନି, ଯିବା ଟିକେ ଦେଖିବା ଆକ୍ଚୁଆଲି କଣ ଏଇ ଜିନିଷଟା, ମାଉସୀଙ୍କୁ ପଚାରିବା। ମାଉସୀ ନମସ୍କାର।
ନମସ୍କାର।
ଗୋଟେ ୟୁନିକ୍ ଜିନିଷଟା ଆକ୍ଚୁଆଲି ମୁଁ ଦେଖିଲି ତ ମତେ ଲାଗିଲା ଟିକେ ଯିବା ଦରକାର। ଏଇ ଯୋଉ ଷ୍ଟଲଟା ଅଛି, ଏମିତିକା ୟୁନିକ୍ ଜିନିଷ କାହିଁକି ଲେଖା ହେଇଛି ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ, ଆମର ନେଚର ହଉଛି ଆମେ ସମାଜ ସେବା କରିବା। ତେଣୁକରି ଆମର ସମାଜରେ ବହୁତ ଲୋକମାନଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ବସ୍ତ୍ର ବାଣ୍ଟିବାଟା ବହୁତ କମ ଅଛି। ଲୋକ ତ ଦାନ ଧର୍ମ କରୁଛନ୍ତି, ଦରକାର ହେଲେ ଟଙ୍କା ପଇସା ବି ଦେଇ ଦଉଛନ୍ତି, ଖାଇବାକୁ ବି ଦଉଛନ୍ତି ବିଭିନ୍ନ ସ୍ଥାନରେ, କିନ୍ତୁ ବସ୍ତ୍ର ଦେବାଟା ଟିକେ କମ ହଉଛି। ସେଇଟା ଆମେ ଦୃଷ୍ଟିରେ ରଖି ଆମେ ଖାଦ୍ୟ ପଦାର୍ଥ ଦାନ କରୁ, ତା ସହିତ ଏଇଟା ବାଲିଯାତ୍ରାରେ ଆମେ ବସ୍ତ୍ର ବି କିଛି କିଛି ଡୋନେଟ୍ କରୁଛୁ।
ଆଉ ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ, ମାନେ କେବଳ ଯୋଉମାନେ ନିଡି ଅଛନ୍ତି ସେମାନଙ୍କୁ ଡେଫିନେଟଲି ଦବା ବି ଦରକାର। ଆଉ ଏଇ ମେଣ୍ଟାଲିଟିଟା ନୁହେଁ କି ସମସ୍ତଙ୍କ ଭିତରେ ଆସିବା ଦରକାର। ଏଇ ଚିନ୍ତାଧାରାଟା ଯେତେବେଳେ ଆସିବ ନା, ଆମ ପାଖରେ ଯେତେବେଳେ ଅଧିକ ହେଇଯାଏ କଣ ହୁଏ? ପାଣିଟା ଯେତେବେଳେ ଗୋଟେ ଗ୍ଲାସ ଫୁଲ ହେଇଯିବ କଣ ହବ କହିଲେ? ଢାଳିଯିବ, କିଛି ଭ୍ୟାଲ୍ୟୁ ରହିବନି ସେ ପାଣିର। ସେଇ ଜିନିଷଟା, ଏଇ ଚିନ୍ତାଧାରାଟା କାହିଁକି? ଏଇଠି ଜଣେ ମଉସାଙ୍କ ଫଟୋ ମରା ହେଇଛି କଣ?
ମୋ ସ୍ୱାମୀ ଜଣେ ସମାଜସେବୀ, ମୁଁ ବି ବହୁତ ସମାଜରେ କାମ କରେ। ଆମେ କୋରୋନା ଆଗରୁ ଏସବୁ କାମରେ ପୁରା 100% ଆମେ ଏଫର୍ଟ ଦଉ। ମୋ ଶ୍ୱଶୁର ଯିଏ ଥିଲେ, ସେ ବି ବହୁତ ଲୋକଙ୍କର ସେବା କରିଛନ୍ତି, ଯୋଉଟା ଆଜି ବି ପୂର୍ଣ୍ଣଚନ୍ଦ୍ର ପରିଡ଼ା କହିଲେ ତାଙ୍କର ନାଁ ଅଛି।
ଆଚ୍ଛା, ଏଇ ସବୁ ଜିନିଷ ଗୁଡା କେମିତି ଆଣନ୍ତି? ଲୋକ ଆଣିକି ଦେଇ ଦେଇ ଯାଆନ୍ତି ନା ଆପଣ ମାନେ ଯାଆନ୍ତି କୋଉଠୁ କଲେକ୍ଟ କରିବେ?
ଦେଖନ୍ତୁ, ଆପଣ ନିଜେ ବି ଏଠି ଦେଖନ୍ତୁ, କିଛିଟା ଯୋଉଟାକ ଆମ ପାଖରେ ଆଭେଲେବୁଲ ନାହିଁ, ଛୋଟ ପିଲାଙ୍କର ଧର କୌଣସି ଦିନ ହେଇପାରିଲା, ଆମେ ଦେଖନ୍ତୁ, ଆମେ ଗୋଟେ ନୂଆ ବି ଏବେ ମାନେ ସବୁ କିଣି ଦଉଛୁ। ଆମ ରେଞ୍ଜ ଭିତରେ ଆମେ ବି ଏମିତି କହୁନୁ 5,000 କି 7,000, ଲୋକମାନଙ୍କର ଶରୀର ଢାଙ୍କିବା ପାଇଁ କି ନିହାତି ଦରକାର। ତେଣୁକରି ଆମ ରେଞ୍ଜ ଭିତରେ ଆମେ ଦେଖନ୍ତୁ କିଛି ନୂଆ କିଣିଛୁ, ଯଦି କିଛି ପୁରୁଣା ବି ରଖିଛୁ। ପୁରୁଣା ମିନ୍ସ ଆମେ ତାକୁ ଧୋଇ ସଫା କରି ଆଇରନ୍ କରିକି ହିଁ ଦବୁ। ଆମେ ଏମିତି ନୁହେଁ ଯେ କାହାକୁ ଦବୁ ବୋଲିକିରି କୌଣସି ଅଳିଆ ଗଦାରୁ ଉଠେଇକି ବି ଦେଇଦେବୁ, ସେମିତି ନାହିଁ। ଆମେ ଏ କାମ ପାଇଁକି ଆମେ ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଲେଖା ଟାଇମ୍ ଦଉ। ଲୁଗାପଟା ସଫା କରିବା, ମେସିନରେ ସଫା କରୁ, ଡେଟଲ ବି ପକେଇକି ଧୋଇକି ଆଇରନ୍ କରିକି ବି
ଏଇ ଭୁବନେଶ୍ୱର ବାଲିଯାତ୍ରା ଆସିବା ପରେ ମତେ ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା। ଆଉ ଆମେ ଏତିକି କହିପାରିବା କି ଏମିତିକା ମାନସିକତା ସମସ୍ତଙ୍କ ଭିତରେ ଆସିବା ଦରକାର। ଆଉ ଗୋଟେ ମହତ୍ ଚିନ୍ତାଧାରା ନେଇକି ମାଉସୀ ଆଉ ତାଙ୍କର ଯୋଉ ଗ୍ରୁପ ଅଛନ୍ତି ଆଗକୁ ବଢୁଛନ୍ତି, ଏମିତି ଆଗକୁ ବଢି ଚାଲନ୍ତୁ। ଧନ୍ୟବାଦ ମାଉସୀ, ଏମିତି ଗୋଟେ ସୁନ୍ଦର ପ୍ରକଳ୍ପକୁ ନେଇକି ଆପଣ ଆସିଛନ୍ତି।
ନିହାତି ଭାବରେ ଆମର ଯୋଉ ଆଜିକାଲି ଜେନେରେସନ ଯୋଉମାନେ ଆସୁଛନ୍ତି, ସେମାନେ କପଡ଼ା ଗୁଡାକ ସବୁ ଥରେ ଦିଥର ପିନ୍ଧି ଦଉଛନ୍ତି, ଫୋପାଡ଼ି ଟିକେ ଆମେ ସେମାନଙ୍କ ସହିତ ଆମେ ହାତ ଯୋଡ଼ିକି ବି ରିକ୍ୱେଷ୍ଟ କରୁଛୁ, ସେମାନଙ୍କ ମାନସିକତା ବି ପରିବର୍ତ୍ତନ କରୁଛୁ, ଆମକୁ ଦେଇ ଦିଅନ୍ତୁ।
ଫୋପାଡ଼ି ଦଉଛନ୍ତି।
ଆମେ ନେଇକି କାହାକୁ କାହାକୁ ଦେଲେ ସେମାନଙ୍କ ମାନେ ମନ ଭିତରେ ଆମେ ଭର୍ତ୍ତି କରିଦଉଛୁ ଯେ ଯାହା ବି ହେଲେ ଆପଣ କିଛି ଧର୍ମ ବି ଅର୍ଜନ କରନ୍ତୁ ମାଗଣା ମାଗଣାରେ, ବି ସାହାଯ୍ୟ ପାଇଯାଉଛନ୍ତି।
ବହୁତ ସୁନ୍ଦର ଚିନ୍ତାଧାରା, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଧନ୍ୟବାଦ।
Thank you.
Actually ମାନେ ବହୁତ ଆଉ ଗୋଟେ ୟୁନିକ୍ ଜିନିଷ ଦେଖିଲି କି ଆଦିବାସୀ ହର୍ବାଲ ଅଏଲ ଯୋଉଟା ନାହିଁ କି, ଆମେ ଏଇଟା କେବଳ ପ୍ରଡକ୍ଟ ଦେଖୁ ଯେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଧିକ ଦେଖିବାକୁ ମିଳେ ଏମିତିକା ପ୍ରଡକ୍ଟ। आप कहाँ से हो, पहले बताइए।
सर, हम तो मैसूर से आ रहे हैं सर, मैसूर कर्नाटक से आ रहे हैं। ये तो आदिवासी प्रोडक्ट है सर, नीलांबरी प्रोडक्ट है, पूरा जड़ी बूटी का तेल है सर। ये तो 101 जड़ी बूटी का तेल है। छोटे बच्चे से आप बुढ़े तक भी लगा सकते हैं, इसमें क्या भी साइड इफेक्ट नहीं है।
अच्छा, ये तो हाँ, हम तो रोज देखते हैं यूट्यूब वगैरह में, सोशल मीडिया में देखते हैं।
ओरिजिनल है। हाँ।
हर कोई दावा ठोकता है कि हमारा ये ओरिजिनल आदिवासी ऑयल है।
सर, ओरिजिनल आदिवासी नाम से सर बहुत फेक भी चल रहे हैं।
कैसे पहचान है?
अभी ऑनलाइन में मीशो में मंगाए तो सभी फेक ही चल रहे हैं सर, वो तो हमारा प्रोडक्ट नहीं हुएगा। अभी आप डायरेक्ट में आओ, हमारे बैनर पर देखो, हमारे नंबर देखो, हमारे फोटो देखो, हमारा तेल है ओरिजिनल।
आपका ये ओरिजिनल है? क्या क्या डालते हैं इसमें?
इसमें सर
वीडियो कॉल करो, बिना वीडियो कॉल से ऑर्डर मत करो, पहले वीडियो कॉल करो। जो बॉटल के नीचे देखो कम्युनिटी ऑफ आदिवासी, ऑर्डर करो, ओरिजिनल मिलता है। जो बोले से लिंक से ऑर्डर करने से बाई वन गेट वन, 400 500 का ऑर्डर करने से आदिवासी का प्रोडक्ट नहीं मिलता है सर। हमारा ऑनलाइन से मंगवाना है पूरा 1500, 1500 से कम ऑनलाइन में कहाँ पे भी नहीं मिलता है।
नहीं मिलता।
जो वीडियो देखते हैं बैनर से नंबर निकालो, वीडियो कॉल करो, जो हमारे से कंफर्मेशन लो, आदिवासी का लोग से कंफर्मेशन लो, बॉटल के नीचे देखो कम्युनिटी ऑफ आदिवासी, ऑर्डर करो, ओरिजिनल मिलता है।
अच्छा, ये क्या क्या डलता है इसमें?
इसमें बोलते हैं ना सर, बहुत जड़ी बूटी है। ये तो सूखी जड़ी बूटी, सूखी जड़ी बूटी बोलते हैं ना, ये तो आदिवासी मैसूर में मिलेगा, महानंदवाड़ी करके उधर ही मिलेगा सूखी जड़ी बूटी। ये सब भी सूखी जड़ी बूटी डाल के हम ऐसा बना के कोरियर करने का तेल है। ऐसा बना के हम ऐसा मेल में, हाँ, ऐसा मेला में हम बेचते हैं सर।
भाई, मते भी छुट्टी बड़े ଅଛି। वो जो गंजे लोग होते हैं वो पाएगा
ऐसा गंजा लेक बोलते हैं ना सर, ऐसा पतला ऐसा पूरा बांडली सर के हो गया तो तेल नहीं मिलेगा आपको, लगा सकते हैं।
चिकनापन हो जाता है ना वहाँ, नयापन नहीं आता है।
उस नहीं आता।
नहीं आएगा। ऐसा रहना सर, ऐसा रूट रहना, बालों के लिए लगाने के लिए थोड़ा थोड़ा रूट रहना।
रूट
रूट रहेगा तो उस उधर लगाओ, आपको हम कैसा बोलते हैं ऐसे यूज करो, आपको पक्का रिजल्ट मिलेगा।
ଡେଫିନେଟଲି ଆପଣ ଯୋଉମାନେ ବି ଦେଖୁଛନ୍ତି ନା, ତ ଏଇଟା ମୁଁ କହିବି କି ଆପଣ ମାନେ ଭିଜିଟ କରନ୍ତୁ, ଦେଖନ୍ତୁ, ଆଗ ପ୍ରଡକ୍ଟକୁ ଯାଞ୍ଚ କରନ୍ତୁ। ସେଇଠି ତାଙ୍କର ରେଜିଷ୍ଟ୍ରେସନ ନମ୍ବର ବଗେରା ବି ଅଛି ସବୁ। ତ ଆପଣ ସେଗୁଡାକୁ ଭେରିଫାଇ କଲା ପରେ ହିଁ ଏସବୁ ଜିନିଷ ନିଅନ୍ତୁ, କାହିଁକିନା ଆଜିକା ଡେଟରେ ବହୁତ ସାରା ଫେକ୍ ପ୍ରଡକ୍ଟ ବି ରହୁଛି।
नंबर है सर, हमारा कॉन्टेक्ट नंबर है, हमारा व्हाट्सएप नंबर है, सब नंबर ले लो सर, हमारा कॉन्टेक्ट नंबर है, व्हाट्सएप नंबर है, सब नंबर ले लो, आप कभी भी कॉल कर सकते हैं।
ମାନେ ଏଇଠି ବହୁତ ସାରା ଜିନିଷ ଏମିତି ଅଛି, ଖାଲି ଘର ଡେକୋରେଟ କରିବା ପାଇଁ ମିଳୁଛି। ଏମିତି ୟୁନିକ୍ ଜିନିଷ ତ ଆପଣମାନଙ୍କୁ କିଛି ପାଇବେନି, କିନ୍ତୁ ଏମିତିକା ଜିନିଷ ଆପଣ ଡେଫିନେଟଲି ପାଇବେ ଯୋଉଟା କି ଘର ସଜେଇବା ପାଇଁ ଆପଣମାନଙ୍କୁ ହେଲ୍ପ କରିବ। ଫଟୋ ଫ୍ରେମ ବଗେରା ହଉ କି ବିଭିନ୍ନ ପ୍ରକାର ଡିଜାଇନର ଫଟୋଜ ଗୁଡାକ ହଉ। ଏଇଟା ଆକ୍ଚୁଆଲି ଅଛି ଛୋଟ ପିଲାମାନେ ଯୋଉ ସବୁ ମାନେ ପ୍ୟାସନେଟ, ବାବାଙ୍କ କାର କି ବାଇକ୍ ଦେଖିକି ଯୋଉମାନେ ଛୁଆଟି ବେଳରୁ କୁହନ୍ତିନି ନା, ମତେ ଭାଇ କାର ଦରକାର, ଗାଡି ଦରକାର, ଭଲ ବାଇକ୍ ଦରକାର, ତ ସେମାନଙ୍କ ପାଇଁ ଏସବୁ ଖେଳନା ଆକୁ ତ କହିବାନି। ଭାଇଙ୍କି ପଚାରିବେ ଏଗୁଡା ଇଲେକ୍ଟ୍ରିକ ଭେହିକିଲ କି କଣ କି ଏଇଟା ରିଚାର୍ଜେବଲ, ମାନେ ରିଚାର୍ଜ ବାଲା ଭେହିକିଲ?
ସବୁ ରିଚାର୍ଜେବଲ ଭେହିକିଲ, 12 ଭୋଲ୍ଟର ବ୍ୟାଟେରୀ ପଡୁଛି, 6 ଭୋଲ୍ଟର ବ୍ୟାଟେରୀ ପଡୁଛି ଛୋଟ ଗାଡି ଗୁଡାରେ। ଆଚ୍ଛା, ଇଏ ଆମର
କେତେ ପେ ଲୋଡରେ, କେତେ ଓଜନର?
ଇଏ 50 କେଜି କାପାସିଟି ନବ।
ମାନେ ଆମେ ବସିଲେ ଚଳିବ? ମୋର ତ ସେଇ 53 54।
ଆମେ ହଁ, ଆପଣ ବସିଲେ ବି ଚଳିବ।
ଆଚ୍ଛା,
ସିଏ 80 କେଜି ୱେଟ୍ ସମ୍ଭାଳିବ।
କୋଉଟା ସେଟା?
ହଁ, ଇଏ 70 କେଜି ୱେଟ୍ ସମ୍ଭାଳିବ।
ଆଚ୍ଛା, ପ୍ରାଇସ୍ କେତେ ଆର ସବୁ?
ଇଏ 17,800 ୟାର ରେଟ୍ ଅଛି।
ସେଇଟା?
ବାଲିଯାତ୍ରା ପାଇଁ ୟାକୁ ଆମେ ଅଫରରେ 15,300ରେ ଦଉଛୁ।
ଉପରଟା?
ଉପରଟା 29,000 ରେଟ୍ ଅଛି, ଆମେ 25,000ରେ ଦଉଛୁ ବାଲିଯାତ୍ରା ପାଇଁ।
25,000। କେତେ ସମୟ ତଥାପି ରଖୁଛି ଚାର୍ଜ?
2 ଘଣ୍ଟା ଚାର୍ଜ ରଖିବ ଯଦି ପିଲା କଣ୍ଟିନ୍ୟୁଅସ ଚଲେଇବ। ପିଲା ତ କଣ୍ଟିନ୍ୟୁଅସ ଚଲାନ୍ତିନି।
ଚାର୍ଜିଂ ହବା ପାଇଁ କେତେ ସମୟ ଲାଗିବ?
2ରୁ 2.5 ଘଣ୍ଟା ଲାଗୁଛି ଫୁଲ ଚାର୍ଜ ହବାକୁ।
ଆପଣମାନେ ଯଦି ଆପଣଙ୍କ ପିଲାମାନଙ୍କ ପାଇଁ ଚାହୁଁଛନ୍ତି କି ଏମିତିକା କିଛି ଭେହିକିଲ କିଣିବା ପାଇଁ, ତ ଡେଫିନେଟଲି ଆସନ୍ତୁ, ବୁଲିକି ଦେଖନ୍ତୁ, ଯଦି ଭଲ ଲାଗୁଛି ନେଇକି ଯାଆନ୍ତୁ। କଣ ଗୋଟେ ଆକ୍ଚୁଆଲି ୟୁନିକ୍ ଜିନିଷ ଦେଖିବାକୁ ମିଳିଲାଣି, ମାନେ ଟଏସ୍ ବଗେରା ନା ଏଇଠି ବଢିଆ ମିଳୁଛି ସବୁ। ଏଠି କଣ ଗୋଟେ ଗନ୍ ଅଛି, ଆଉ ସେ ଗନ୍ ରେ ଭାଇ ଆମେ ଯେମିତି କଣ ଗୋଟେ ଟିକଲି ବାଣ ପଶଉନଥିଲେ କି, ଟିକଲି ବାଣ ନେଇକି ଗନ୍ ରେ ଫୁଟଉଥିଲେ ଆଉ ଧୂଆଁ ଧୂଆଁ ଖାଲି। ତ ଛୋଟ ପିଲାମାନଙ୍କ ପାଇଁ ବଢିଆ ଖେଳନା ଏସବୁ। କିନ୍ତୁ ଏଇଟା ଗୋଟେ ୟୁନିକ୍ କଣ ନା, ଆମେ ଯୋଉ ମାଚିସ୍ ୟୁଜ କରୁଛେ, ମାଚିସ୍ କୁ ୟୁଜ କରି ସେ ଏଟାକୁ ଫୁଟଉଛନ୍ତି। ଟିକେ ଦେଖିବା କେମିତି କଣ ଏଇଟା। ଭାଇ, ଏଇଟା କଣ କହିଲେ?
ଏଟା ଦିଆସିଲି ଗନ୍।
ଦିଆସିଲି ଗନ୍। ଏଇଟା କେମିତି କଣ ଆର କାମ କରୁଛି? ଏଥିରେ ତ କିଛି ନାହିଁ ସେମିତି ବାରୁଦ, କାହିଁକିନା ଆମେ ତ ଦିଆସିଲି ମାରିଲେ ତ ସାଉଣ୍ଡ ହଉନି।
ନାଇଁ, ୟା ଭିତରେ ଗୋଟେ ଟ୍ରିଗର ଭଳିଆ ଅଛି। ସେ ଟ୍ରିଗରଟା ୟା ଦେହରେ ବାଡେଇ ହଉଛି, ବାରୁଦଟାକୁ ପେସ୍ କରୁଛି। ସେଇଥିପାଇଁ ୟାକୁ
ମୁଁ ଗୋଟେ ଫୁଟେଇ ଦେବି, ଗୋଟେ ଫୁଟେଇ ପାରିବି?
ହଁ, ନିଅନ୍ତୁ।
ଆଚ୍ଛା, ଯଦି ମାରୁ ମାରୁ ଯଦି କିଏ ମରିଗଲା?
ନାଇଁ, ମରିବନି।
ମରିବନି?
ନାଇଁ, ନିଆଁ ଲାଗିବନି କି ମରିବନି, ଖାଲି କାଠିଟା ବାହାରିଯିବ।
କାଟ, ମଉସା ମାରିଦବା।
ଆଖିରେ ପଡିଯିବ ଟିକେ।
ଏଇ ତଳକୁ ମାରିଦବା। ଆଚ୍ଛା, ଏଇ ପ୍ରାଇସ୍ କେତେ ଆର?
100 ଟଙ୍କା।
100 ଟଙ୍କା। ଲାଭ ବାହାରୁଛି ନା ଏଥିରେ କିଛି ନାହିଁ? ମାନେ ସେମିତି କମ ମାର୍ଜିନ ତ ଆସୁଥିବ, କାହିଁକିନା ଏଇ ଯୋଉ ଟିକିଲି ବାଣ ବାଲା ଗନ୍ ତ 30 ଟଙ୍କା ହେଇଗଲାଣି ଏବେ। ଏଇଟା ତ ଟିକେ ମତେ ଲାଗୁଛି ଡିଫିକଲ୍ଟ ମେକାନିଜମ, ଏଥିରେ ଖର୍ଚ୍ଚ ହେଇଛି, ମୁଣ୍ଡ କଟିଆ ହେଇଛି। ଲାଭ ବାହାରୁଛି?
ଲାଭ ବାହାରୁଛି ସେମିତି।
ବେପାର ହେଲାଣି ନା? 2 ଦିନ ହେଲାଣି, କଣ ବେପାର ପତ୍ର ହେଲାଣି?
ବେପାର ଆଜି ବସିଲା।
ଆଚ୍ଛା, ଆଜି ବସିଲା।
କାଲି।
ଆଜି କିଛି ବିକ୍ରି ହେଲାଣି?
ଆଜି ବିକ୍ରି ହେଇଛି, 30 ପିସ୍ ବିକ୍ରି ହେଇଛି।
ଆଚ୍ଛା, ପୋଲିସ, ଗୁଣ୍ଡା ଏଇ ସବୁ ଯଦି ଆପଣ ମାନେ ଚାହୁଁଛନ୍ତି କି ଏମିତିକା କିଛି ଆପଣଙ୍କ ପୁଅ ବି ବନିଯାଉ, ପୋଲିସ ବନିଯାଉ, ଗୁଣ୍ଡା କେବେ ନ ହଉ, ଭିଲେନ କେହି ବି ଚାହାନ୍ତିନି, ତାହେଲେ ଏମିତିକା ନେଇକି ଆସନ୍ତୁ, ଏଇମିତିଆ ଜାଗାକୁ ନେଇକି ଯାଆନ୍ତୁ। ମୁଁ ବି ଦେଖିଛି ମୋ ସାଙ୍ଗମାନେ କିଛି ଅଛନ୍ତି ଯୋଉମାନେ ଏମିତିକା କ୍ରାଫ୍ଟ ତିଆରି କରନ୍ତି। ଯୋଉ ଆମେ ଯୋଉ ବଟଲ ଗୁଡାକୁ ଫୋପାଡି ଦଉ, ସେମିତିକା ବଟଲକୁ ଏମାନେ ନେଇକି ଏଇ ଯୋଉ ଆମର ଶିଳ୍ପୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ୟାକୁ ତିଆରି କରନ୍ତି କିଛି ଇନୋଭେଟିଭ ଜିନିଷ। ଟିକେ କଥା ହବା ଭଉଣୀଙ୍କ ସହ। ଭଉଣୀ, ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ଯୋଉ ଜିନିଷ ଗୁଡା ଆପଣ ନିଜେ ତିଆରି କରନ୍ତି ନା କୋଉଠୁ ମଗାନ୍ତି?
ନାଇଁ, ଆମେ ନିଜେ ତିଆରି କରୁ।
ନିଜେ ତିଆରି କରନ୍ତି। ଟିକେ ଦେଖିପାରିବା ସେ ବଟଲ ଗୁଡା? କାହିଁକିନା ମୋ ସାଙ୍ଗମାନେ ବନାନ୍ତି, ମତେ ବହୁତ ୟୁନିକ୍ ଲାଗେ। ଟିକେ ଦେଖିବା?
ଆଜ୍ଞା। ହଁ।
ଟିକେ ଦେଖେଇବେ ତ। କଣ କହିଲେ କଥା, କଣ କହିଲେ, ଏଇ ଯୋଉ ବଟଲ ଗୁଡା ନୁହେଁ କି, ଆମେ ଗୋଟେ ଗୋଟେ ଜାଗାରେ ଦେଖିଛୁ ଆ ଭିତରେ ବି ସେମାନେ କରନ୍ତି।
ଆଜ୍ଞା। ହଁ।
ସେଟା ହୁଏ ନା?
ନାଇଁ, ଭିତରେ ବି ହେଇପାରିବ।
ହେଇପାରିବ ନା? ଆଚ୍ଛା, ଏଇଥିରୁ କାହିଁକି ନା ଆମେ ତ ମାନେ ଫର୍ମାଲି ଯେତେବେଳେ କୋଉଠି ଗୋଟେ ପେଣ୍ଟ କରୁଛେ, ରଙ୍ଗ ଗୁଡା ଛାଡି ଯାଉଛି। ଏଇଟା ଗୋଟେ ମୁଁ ସେଇ କଥାଟା କହୁଛି କି ଗୋଟେ ଗ୍ଲାସ ଉପରେ ଯେତେବେଳେ ଆମେ କଲର କରୁଛେ, ଏଇଟା ଛାଡୁନି।
ନାଇଁ, ରଙ୍ଗ ଛାଡିବନି।
ଏଇଟା କଣ, ଆ ଭିତରେ ଆଉ କିଛି ଦିଆଯାଉଛି?
ନାଇଁ, ପଟ୍ଟଚିତ୍ର ଗୋଟେ ପଲିସ ଦିଆ ହୁଏ, ତାପରେ ଗୋଟେ ଚଢା ହୁଏ।
ପଲିସ ଦିଆ ନା କୋଟ ଗୋଟେ ଚଢା ହୁଏ ନା? ଆଚ୍ଛା, ଏଗୁଡାର ପ୍ରାଇସ୍ କେତେ ଥାଏ?
ପ୍ରାଇସ୍ ଗୁଡା ପ୍ରାୟ ଆମର ଅଛି 300 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଅଛି।
ମାନେ ଯୋଉମାନେ ଆକ୍ଚୁଆଲି ଦେଖୁଛନ୍ତି, ଯୋଉମାନେ କହୁଛନ୍ତି କି ଆମ ପାଖରେ କାମ ନାହିଁ, ଆମେ ବେରୋଜଗାରୀ, ସରକାର ଏଇଟା କଲେନି, ସରକାର ସେଇଟା କଲେନି, ତାଙ୍କୁ କେବଳ ଏଇ ଜିନିଷ ଗୁଡା ହିଁ ଆପଣ ମାନଙ୍କୁ ଗୋଟେ ଶିକ୍ଷା ଦେଇପାରିବ। ଏଇଟା କଣ କହିଲେ, ବଟଲ, ଯୋଉ ବଟଲକୁ ଆମେ ୟୁଜ କରି ଫୋପାଡି ଦଉଛେ, ସେଇ ବଟଲର କଣ 8 ଟଙ୍କା ଟାକୁ ଆଜ୍ଞା କିଣିକି ଆଣିବେ। ଆକୁ ଯଦି ଏଇ କ୍ରାଫ୍ଟ ଆପଣ ଶିଖୁଛନ୍ତି, ଏଇ ଆର୍ଟଟା ଯଦି ଶିଖୁଛନ୍ତି, ତାର ପ୍ରାଇସ୍ 300 ଟଙ୍କା। ଭଉଣୀ ଦେଖେଇଲେଣି ଆଉ ଗୋଟେ କଣ କେତେ କହିଲେ, ଫାଇନ ଆର୍ଟ, ପୁରା ବହୁତ ସୁନ୍ଦର ଚିତ୍ର ଗୁଡା ମତେ କ୍ୟାମେରାରେ ଦେଖାଉଛି। ଆମ ଭିଉଅର ମାନେ ଦେଖନ୍ତୁ, ବଢିଆ ସେ ପୁରା ଡିଟେଲିଂ ରେ, ଡିଟେଲ ରେ କାମ ହେଇଛି ନାଇଁ କି?
ହଁ, ଆମର ଷ୍ଟୁଡିଓ ବି ଅଛି, କଳିଙ୍ଗ କଳା କୁଟୀର ମୋ ଷ୍ଟୁଡିଓ ନା, ଆମ ଷ୍ଟୁଡିଓ ନା ବିଜେପି ନଗରରେ ଅଛି ଆମର ଆଡ୍ରେସ୍।
ଡେଫିନେଟଲି ଆମେ ଆଗକୁ ଗୋଟେ ବ୍ଲଗ କରିଦବା, କିଛି କଥା ନାହିଁ। କିନ୍ତୁ ଏଇଟା ପ୍ରାଇସ୍, ଏହାର ପ୍ରାଇସ୍ କେତେ?
ଆର 1500 ଅଛି।
1500, 1500, 1500 ଟଙ୍କା। ଦେଖନ୍ତୁ, ମାନେ ଯୋଉ ଖାଲି କାମ ନାହିଁ କହିଲେ କଣ ହବ, ମୁଁ କିଛି ବୁଝିପାରୁନି। 1500 ଟଙ୍କା, ଏମିତିଆ କେତେ ପିଲାଙ୍କୁ ରଖିଛନ୍ତି କୁହନ୍ତୁ?
ରଖିଛନ୍ତି, ପାଞ୍ଚ ଛଅଟା ପିଲା ଅଛନ୍ତି।
ସେ ଆ ପାଇଁ କିଛି କୋର୍ସ କରିବାକୁ ପଡେ ନା?
କୋର୍ସ ବି ଅଛି, କୋର୍ସ କରିବାକୁ ପଡିବ।
ଆପଣଙ୍କ ପାଖରେ କୋର୍ସ ନଉଛନ୍ତି ପିଲା ନା ଅଲଗା ଜାଗା?
ନାଇଁ, ଆମେ ଟ୍ରେନିଂ ବି ଦଉଛୁ।
ଟ୍ରେନିଂ ବି ଦଉଛନ୍ତି। ଡେଫିନେଟଲି ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି ଆମର ଭିଉଅର ମାନଙ୍କ ଭିତରୁ, ଆସନ୍ତୁ ଆଉ ଏ କଳିଙ୍ଗ କଳା କୁଟୀର ଭିଜିଟ କରନ୍ତୁ। କୋଉଠି ସେଇଟା? ବିଜେପି ନଗର, ଭୁବନେଶ୍ୱର। ଆଉ କିଛି ଶିଖନ୍ତୁ, ଶିଖିଲେ ଆପଣମାନଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ଖୋଲିଯିବ। ବହୁତ ବଢିଆ ଲାଗିଲା ଭଉଣୀ କଥା ହେଇକି, ଆଉ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। Thank you. ବଢିଆ ଜିନିଷ। ଏଇ ସବୁ ଜିନିଷ ଦେଖିଲା ବେଳେ ମୋ ଛୋଟ ବେଳ କଥା ମନେ ପଡୁଛି। ଏମିତି ଆମେ ଛୋଟବେଳେ ଆମେ ବୁଲୁଥିଲୁ, ଏମିତି ଖେଳନା ଥିଲା, କିଟକେଟ କିଟକେଟ କିଟକେଟ।
ମୋର ନିଜର ୱେବସାଇଟଟା ମୋର ଚାଲିଛି।
ଆଚ୍ଛା, ହଉ, ଆମେ କେବଳ ଆମେ ପ୍ରମୋଟ କରିପାରିବୁ। ଆରେ ନାଇଁ ଦିଦି।
ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। ଶୁଣନ୍ତୁ, ଏଇଟା ଆମେ ଦେଇଦେଲେ ଯେ ଆମେ ଗୋଟେ ଇଏ ହେଇଯିବ, ସେଟା କିଛି ନୁହେଁ।
ମାନେ ମୁଁ ଆଡେ କହିବି ଟିକେ କ୍ୟାମେରାଟା ଦିଅନ୍ତୁ, ଦିଦି ମତେ ଗିଫ୍ଟ କଲେଣି, ମାନେ ଭଉଣୀ ମୋର ଗିଫ୍ଟ କଲାଣି ଭାଇକି। ଆକ୍ଚୁଆଲି ମୁଁ ଦବା କଥା, ମତେ ଲାଗୁଛି ମୁଁ ଦବା କଥା, କିନ୍ତୁ ଦିଦି ମତେ ଗିଫ୍ଟ କଲେଣି ଏସବୁ ଜିନିଷ। Thank you ଦିଦି, ଏତେ ଗୋଟେ ସୁନ୍ଦର ଜିନିଷ ଗିଫ୍ଟ କରିଥିବାରୁ। ଆଉ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ମୋ ପାଖରେ Thank you.
ଆମର ଷ୍ଟୁଡିଓରେ ଏଇଟା ପଟ୍ଟଚିତ୍ରର section ଅଛି, କିନ୍ତୁ ସବୁ ପ୍ରକାର କାମ ଆପଣ ପାଇପାରିବେ। ପୋର୍ଟ୍ରେଟ୍ ପାଇପାରିବେ, ଅଏଲ ପୋର୍ଟ୍ରେଟ୍ ସବୁ, ଫାଇନ୍ ଆର୍ଟ, ବିଭିନ୍ନ ଟାଇପର ଫାଇନ୍ ଆର୍ଟ ପାଇପାରିବେ ସବୁ ଜିନିଷ।
ଆକ୍ଚୁଆଲି ଦେଖେଇ ଦିଆ ଆମ ଭିଉଅର ମାନଙ୍କୁ, ଏଇଟା ମୋର ଗିଫ୍ଟ। ଲା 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 ଲା, ବଢିଆ ଗିଫ୍ଟ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କେମିତି ସୁନ୍ଦର ଗିଫ୍ଟ ଦେଇଥିବାରୁ। Thank you. ମତେ ମିଳିଗଲା ମୋ ଗିଫ୍ଟ, ମୁଁ ଚାଲିଲି ଆଗକୁ, ଆପଣ ମାନେ ବି ଆଗକୁ ଆସନ୍ତୁ।
ଆମେ ଯେମିତି କଟକ ବାଲିଯାତ୍ରାରେ ଆକ୍ଚୁଆଲି ଦେଖିଥିଲୁ କି ବହୁତ ସାରା ଲୁଗା ଗୁଡ଼ା ପଡ଼ିଥିଲା, ବହୁତ ସାରା ଶାଢ଼ୀ ଆକ୍ଚୁଆଲି ମାନେ ହାତ ତିଆରି ଶାଢ଼ୀ, ଏଗୁଡ଼ା ମେସିନ୍ ତିଆରି ନୁହେଁ, ହାତ ତିଆରି ଶାଢ଼ୀ ଗୁଡ଼ା ପଡ଼ିଥିଲା। ଏଠି ବି ସେମିତି ଢେର ସାରା ଜିନିଷ ଅଛି। ମାନେ ଭିଜିଟ୍ କଲେ ଯଦି ଭୁବନେଶ୍ୱର ବାଲିଯାତ୍ରା, ଏସବୁ ଜିନିଷ ବି ପାଇବେ। ସେପଟେ ଚୁଡ଼ି ଷ୍ଟଲ୍ ଗୁଡ଼ା ପଡ଼ିଛି ଆକ୍ଚୁଆଲି। ଆଗକୁ ଆଉ ବହୁତ ସାରା ପଡ଼ିଛି ଷ୍ଟଲ୍ ଗୁଡ଼ା। ଦେଖିବା, ଯଦି କିଛି ସେମିତି ଦେଖେଇବା ଲାୟକ ଜିନିଷ ହୁଏ, ଆମେ ଆପଣମାନଙ୍କୁ ଦେଖେଇଦବୁ। ଏଇଟା ଆକ୍ଚୁଆଲି କାହିଁକି ଭିଡ଼ ଲାଗିଛି ଆପଣମାନେ ଗେସ୍ କରନ୍ତୁ ତ। ଆପଣମାନେ ତ ପଢି ସାରିବେଣି। ମ୍ୟାଜିକ୍ ଟାଇଗର ମ୍ୟାଜିସିଆନ AR, ମାନେ ଏସବୁ ମ୍ୟାଜିକର ଇନଷ୍ଟ୍ରୁମେଣ୍ଟ ବା ଇକ୍ୱିପମେଣ୍ଟ ଗୁଡା ନୁହେଁ କି, ଏସବୁ ମିଳିପାରିବ। ଆପଣମାନେ ଯଦି କାହାର ମ୍ୟାଜିକ ପ୍ରତି ଇଣ୍ଟରେଷ୍ଟ ଅଛି, ମ୍ୟାଜିକଟା କିଛି ସେମିତି ଏ ଜିନିଷ ନୁହେଁ କି ଯୋଉଟା କି ଆପଣମାନେ ଶିଖିପାରିବେନି। କିଛି ଇକ୍ୱିପମେଣ୍ଟ ହେଲେ ଆପଣମାନେ ଡେଫିନେଟଲି ସେଥିରେ କିଛି ଶିଖିପାରିବେ ଆଉ ସେକୁ ୟୁଜ୍ କରିକି ଆପଣମାନେ ଭଲ ଇନକମ୍ ବି କରିପାରିବେ। ଦେଖିବା ଟିକେ କଣ କଣ ଅଛି ସେଠି ଇକ୍ୱିପମେଣ୍ଟ ଗୁଡା। ଭାଇ, ଟିକେ ଶୋ କରିବେ ଜିନିଷ ଗୁଡା। ଆଉ ଭିତରେ ଅଛନ୍ତି କି ଭାଇ? ଟିକେ ଶୋ କରିବେ ଏଇଠି କ୍ୟାମେରାରେ।
ଏଠି ଦେଖ ବାବୁ, ଏଠି ଦେଖ, ଏଠି ଆସ। ଏଇ ଦେଖେଇବ, ବକ୍ସରେ ଗୋଟେ କଣ ଅଛି? ଅଣ୍ଡା ଅଛି। ଅଣ୍ଡାକୁ କଭରରେ ବନ୍ଦ କରିବ। ଅଣ୍ଡା କୋଉଠି ରହିଲା? ବକ୍ସ ଭିତରେ। ବନ୍ଦ କରିବା, ଫୁଙ୍କି ଦେବା, ଫୁଙ୍କି ଦେବା ଟିକେ। ଜଷ୍ଟ 1 2 3 ମ୍ୟାଜିକ୍ କରିବ, ଗୋଟେ କଣ ବନିଯିବ।
ଏ ବାବା, ଆଉ ଗୋଟେ ଦେଖାନ୍ତୁ ତ ଭାଇ। ଭାଇ କୁହନ୍ତୁ, ଏଇ ମାଇକ୍ ରେ କୁହନ୍ତୁ।
ଇଏ ଗୋଟେ ଦେଖେଇବା, କଣ ଅଛି? କୁଇନ୍ କାର୍ଡ ଅଛି। କୋଉ କାର୍ଡ ଅଛି? କୁଇନ୍ ଅଛି। ତ ଆମେ ଦେଖିବା ବକ୍ସ ଭିତରେ କଣ ଅଛି। ଚେକ୍ କରିବା ଭିତରେ କଣ ଅଛି। କିଛି ନାହିଁ। ଆ ନା ହେଲା ଇନ୍ଦ୍ରଜାଲ ମ୍ୟାଜିକ କାର୍ଡ। ତ ଆମେ କଣ କରିବା, ଗୋଟେ କୁଇନ୍ କାର୍ଡ ଯୋଉ ଦେଖେଇଲେ, ଏ ବକ୍ସ ଭିତରେ ନବା, ଛାଡିଦବା। ଦେଖିଥିବା କାର୍ଡଟା କଣ ଦେଖିଥିଲ?
କୁଇନ୍ ହଁ।
କାର୍ଡ ଦେଖିଥିଲ। ମୁଁ ବର୍ତ୍ତମାନ କୁଇନ୍ କାର୍ଡଟାକୁ ରଖିଲି ଏଇଠି। 1 2 3, ଜଷ୍ଟ ମ୍ୟାଜିକ କରିବ, କାର୍ଡଟା କଣ କରିବ? ଗାୟବ କରିବ, ଏଠି ଚାଲି ଆସିବ।
ଆଚ୍ଛା, ଆଉ କଣ ଅଛି ଭାଇ ମ୍ୟାଜିକ?
ଇଏ ଗୋଟେ ଦେଖିବା।
ଆଚ୍ଛା, ସେ ସବୁର ପ୍ରାଇସ୍ କେତେ କହିଲେ, ଯଦି ଆମେ କିଏ ନେବେ?
100 ରୁପିଜ ଅଛି। ଇଏ ଗୋଟେ ମିଲ୍କ ବୋଟଲ ଅଛି। ପାଟି ବାଟେ ପିଇବା, କାନ ବଟା କଣ କରିବା, ଲୋଡ କଣ ନେବା। ଆ ଦାମ 100 ଟଙ୍କା।
ହଁ, ଏଇଟା ବି ମୁଁ ଟିକେ ଟିକେ ଜାଣିଛି, କିନ୍ତୁ ସେଇ ଯୋଉ ପ୍ରଥମ ମ୍ୟାଜିକ ଟା ଦେଖିଲା, ଏଇଟା ଟିକେ ୟୁନିକ୍ ଥିଲା ଭାଇ।
ଇଏ ଗୋଟେ ଦେଖନ୍ତୁ ଆଜ୍ଞା, ଆପଣ ମାନେ ଦେଖିଥିବେ ମ୍ୟାଜିକ ସାଙ୍ଗେ ଷ୍ଟେଜ ଉପରେ ଦେଖାନ୍ତି, ମଣିଷକୁ ତିନି ପିସ୍ କରିବା ଦେଖିଥିବେ। ତ ଇଏ ହାତର ହାଲକା ଡେମୋ ରହୁଛି। ବକ୍ସ ଭିତରେ ଦେଖେଇବା ଖାଲି। ତ ମୁଁ ପେନସିଲକୁ ଭିତରେ ନେଇ ଛାଡ଼ିଦେଲି। ତ ପେନସିଲକୁ କଣ କରିବା, ଫୁଙ୍କି ଦେଲା ପରେ କେତେ ପିସ୍ ହେଇଯାଉଛି?
ତିନି।
ତିନି ପିସ୍। ଆକୁ ବନ୍ଦ କରିବା, ଫୁଙ୍କି ଦେବା, ମ୍ୟାଜିକ କଲା ପରେ ଯୋଉ ସିଙ୍ଗଲ ଥିଲା ସେମିତି ସିଙ୍ଗଲ ହେଇଯାଉଛି। ଏଟାର ଦାମ ଅଛି 200 ଅଛି।
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଯିଏ ବି ଦେଖୁଛନ୍ତି, ଏଇଟା କିଛି ବଡ ଜିନିଷ ନୁହେଁ, ଆପଣମାନେ ବି କରିପାରିବେ, କିନ୍ତୁ ଏଇ ଇକ୍ୱିପମେଣ୍ଟ ଆଉ ଇନଷ୍ଟ୍ରୁମେଣ୍ଟ ର ସାହାଯ୍ୟ ନେଇକି।
ଇଏ ସେମିତି ଆଜ୍ଞା। ଇଏ ଗୋଟେ ଦେଖିବା ଆଜ୍ଞା, ଗୋଟେ ବାମ ହାତରେ ଗୋଟେ ବଲ୍ ଅଛି ଆଉ ଗୋଟେ ବାକ୍ସ ଅଛି। ମୁଁ ଯୋଉଟା କି ବାକ୍ସଟାକୁ ବନ୍ଦ କରିଦେଲା ପରେ ରବର ମାରିଲେ ଟାଇଟ୍ ହେଇଯାଉଛି। ତ ଆପଣ ଦେଖନ୍ତୁ, ବଲ୍ ଟା ପଶିବା ପାଇଁ ଅସମ୍ଭବ ଜିନିଷଟା, କିନ୍ତୁ ସମ୍ଭବ ହବ ମ୍ୟାଜିକରେ। ଆଉ ଗୋଟେ ଚେକ୍ କଲା ଭିତରେ କଣ ଅଛି? କିଛି ନାହିଁ। ଭଲ ଚେକ୍ କଲ, ରାସ୍ତା ଅଛି ନାଇଁ। ବଲ୍ ଜିରୋ ଲେଖା ହେଇଛି। ବଲ୍ ଦିହରେ ସତରେ ଗୋଟେ ଜିରୋ ଲେଖାଯିବ।
ବଲଟା
ବଲ୍ ବି ଗୋଟେ ଜିରୋ। ବାକ୍ସ ଦେଖାଉ, ଚାରିତଳ ବନ୍ଦ ଅଛି। ବଲଟାକୁ ଆମେ ତଳେ ରଖିଦେଇକି ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ବାକ୍ସ ଫାଟୁନି ନା ବଲ୍ ଫାଟୁନି, ଦି ଜଣ ଯାକ ଦେଖିବା ସେଫ୍ରେ ରହୁଛନ୍ତି। ଏଇଟା ବି 50 ରୁପିଜ ଅଛି।
ଆଚ୍ଛା, 50 ରୁପିଜ।
ଏଇଟା ଶିଖେଇକି ଆପଣ ଦିଆହବ।
ଆଚ୍ଛା, ସେଇଟା ଟିକେ ଏବେ ଟିକେ ଦେଖଉନାହାନ୍ତି? ଏତେ ସାରା ଭାଇମାନେ ଅଛନ୍ତି, ଆଟଲିଷ୍ଟ ଜାଣନ୍ତୁ ତ କେମିତି ହଉଛି ଟିକେ। ଗୋଟେ ଟିକେ ନା ବେପାର ରାଉଣ୍ଡ ଭାଇ, ଏଇ ଜିନିଷଟା ତ କିଣିବ ନା, ଗୋଟେ ତ ଆଟଲିଷ୍ଟ ଗୋଟେ ଦେଖେଇ ପାରିବ। ହଁ, ଶିଖାଯିବ ଭିତରେ ନେଇ ସେପଟେ।
ଭିତରେ ସିକ୍ରେଟ ରୁମ୍ ବନା ହେଇଛି, ଯୋଉଟା କି ଆପଣ
ଆଚ୍ଛା, ଦେଖନ୍ତୁ, ଏଇଟା ଯଦି ଆପଣ ମାନେ କେହି ବି ମ୍ୟାଜିକ ଜିନିଷ କିଣୁଛନ୍ତି, ଆପଣ ମାନେ କିଣି ସାରିଲା ପରେ ଯାଇକି ଭାଇ ଆପଣଙ୍କୁ ସେଠୁ ପଛରେ ନେଇ ଗୁରୁ ମନ୍ତ୍ର ହିଁ ଦିଆଯିବ କହେ।
ମନ୍ତ୍ର ଦିଆହବ, ଯାଦୁ ଦିଆହବ, ଯାଇକି ଘରେ।
ଗୋଟେ ଛୋଟ ଛୁଆ 4 ଇୟର୍ସ ପିଲାଙ୍କ ପାଇଁ ଖେଳନା ଅଛି। ଏଇ ଦେଖନ୍ତୁ, ଏଇଟା ଛୋଟିଆ ବହୁତ ଏଜ୍ ପିଲାଙ୍କର, କମ ଏଜ୍ ପିଲାଙ୍କ ପାଇଁ। ମୋ ନା ଏଇଠି ବହିଟା ଦେଖଉଛି ଆପଣଙ୍କୁ, ବହି ଭିତରେ ଦେଖଉଛି ସାର୍, ଖାଲି ପେପର ଦେଖନ୍ତୁ।
କିଛି ନାହିଁ।
ନର୍ମାଲ ପେପର ଖାଲି ଅଛି। ଖାଲି ବାବୁ ଫୁଙ୍କି ଦିଅ, ଫୁଙ୍କି ଦେବା, ମ୍ୟାଜିକ କରିବା। ଦେଖିଲେ କଣ ହେଇଯାଉଛି? ଗୋଟେ ବ୍ଲାକ୍ କଲର ଡ୍ରଇଂ ଗୁଡା ଆସିଯାଉଛି। ଭଲକି ଦେଖନ୍ତୁ, ବ୍ଲାକ୍ ଡ୍ରଇଂ ଗୁଡା, ତାକୁ କଲର କରିବା ପଡେ ମ୍ୟାଜିକ କରି।
ଭାଇ ଫ୍ରିରେ ମୁଁ ଆପଣ ମାନେ ସମସ୍ତଙ୍କୁ ମ୍ୟାଜିକ ଶୋ ଦେଖେଇଦେଲି।
ଏଇ ଦେଖନ୍ତୁ, ପୁରା କଲରିଂ ଆସିଯାଉଛି।
ଆଉ ଖୁବ କମ ଦିନ ଭିତରେ ମୁଁ ବି ମ୍ୟାଜିସିଆନ ହେଇଯିବି, ମୁଁ ବି ମ୍ୟାଜିକ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ୟା ଭିତରେ ଗୋଟେ ଛୋଟ ପିଲାଟିକୁ ଆମେ ଦେଖିଲୁ ଯେ କି ନିଜର ଘୋଡାକୁ ନେଇକି ଆସିଛି ଆଉ ଠିଆ ହେଇଛି। କଥା ହବା ତାଙ୍କ ସହିତ ଆକ୍ଚୁଆଲି। ବାବାରେ, କୋଉଠୁ ଆସିଛ? କୋଉଠୁ? ଓଡିଆ?
ପୁରୀ।
ପୁରୀ?
ହଁ।
କୋଉଠି ତମ ପୁରୀ କୋଉ ଜାଗା? ପୁରୀ କୋଉ ଜାଗା?
ପୁରୀ ବଳିଆପଣ୍ଡା କୋଉଠି ଗୋଟେ ସାହି।
ଆଚ୍ଛା, କିଏ ଆସିଛନ୍ତି ଆଉ ସାଥିରେ କିଏ ଆସିଛନ୍ତି?
ଆମର ଉଟା ହେଇଛି, ଘୋଡା ହେଇଛି।
ଆଉ କିଏ ଆସିଛନ୍ତି?
ମାମୁଁ ସମସ୍ତେ ଆଇଛନ୍ତି, ଭାଇ ଏକା ସମସ୍ତେ ଆଇଛନ୍ତି।
ଆଚ୍ଛା, ପାଠ ପଢା ପଢି କରୁଛ?
ପାଠ ପଢା କରୁଛି, ସେଇ ଛାଡି ଦେଇଛି ପାଠ।
ପଢୁନ ଆଉ?
ନା।
କାଇଁ ପଢୁନ?
ପଢୁଥିଲେ, ଏମିତି ଇଚ୍ଛା ହେଲେ ସ୍କୁଲ ଟିଉସନ ଯାଉଛି।
ଇଚ୍ଛା ହେଲେ?
ହଁ, ଆଉ ନହେଲେ
ନହେଲେ ଯାଉନ ନାଇଁ?
ଆଚ୍ଛା, ଏଇ ଆଗକୁ ବି ଘୋଡା ଧରିକି ବୁଲିବ? ଆଁ?
ଆଗକୁ ବି ଆର
କେତେଟା ଖଣ୍ଡେ ଏମିତିଆ ଘୋଡା ଅଛି କହିଲ?
ଏମିତି ଆମର ଗୋଟେ ଯୋଡ଼େ ତିନିଟା ଚାରିଟା ଏମିତି ଅଛନ୍ତି।
ତିନିଟା ଚାରିଟା ଘୋଡା ଅଛନ୍ତି। ବାବା?
ବାବା ଏକା ସମସ୍ତେ ଘରେ ଅଛନ୍ତି।
ଘରେ ଅଛନ୍ତି। ବାବା କଣ କରନ୍ତି?
ଆମ କଲର କାମ।
କଲର କାମ। ଆଚ୍ଛା, ତମର ଏ ଘୋଡା ତିନି ଚାରିଟା ତମ ନିଜ ଘରର।
ନିଜ ଘର।
ତମେ ଏକୁଟିଆ ଆସିଛ? ମାମୁଁ କୋଉଠି ଅଛନ୍ତି?
ମାମୁଁ ଏକା ସମସ୍ତେ ଅଛନ୍ତି।
ଦେଖନ୍ତୁ, ଏଇ ଛୋଟିଆ ପିଲାଟା କେମିତି ଘୋଡା ନେଇକି ଆସିଛି। ଆଉ କୌଣସି କାରଣବଶତଃ ଆମକୁ ବେଳେ ବେଳେ ପାଠ ପଢିବାର ସେ ସୁଯୋଗଟା ମିଳେନି, କିନ୍ତୁ ଆମେ ହାର ମାନିବା କଥା ନୁହେଁ। ଯଦି ଆପଣଙ୍କ ଦେଇ ପାଠ ହଉନି, ଅନ୍ତତଃ ଯେତିକି ପାଠ ପଢିବା କଥା ସେତିକି ପଢି ଦିଅନ୍ତୁ। ଆମେ ଚେଷ୍ଟା କରିବୁ। ତମେ ପୁଅ ପାଠ ପଢ, ହେଲା? ଆଉ କୋଉ ଜାଗା?
ଷଷ୍ଠ ଯାକେ।
ଦଶମ ଯାକେ ଘରେ କହିବ ପଢେଇବେ, ହେଲା? ମିନିମମ୍ ଦଶମ ଯାକେ ପଢେଇବେ କହିବ, ହେଲା? ତାପରେ ଯୁଆଡେ ଯିବା କଥା ଯିବ, ହେଲା? ହେଲା, ବେପାର ହଉଛି ବାବା? ହଁ? ଆଚ୍ଛା, ହଉ, ଏଇଠୁ ଯାଇକି ଘରେ କହିବ, ବାବା ମତେ ଦଶମ ଯାକେ ଅନ୍ତତଃ ପଢେଇ ଦିଅ, ହେଲା? ହଉ, ଯିବା। ଏଇଟା ହଉଛି ମଞ୍ଚ ଯୋଉଠିକି ପ୍ରୋଗ୍ରାମ ହଉଛି, ଷ୍ଟେଜ ଶୋଟା ହଉଛି। 10 ଦିନ ଯାକ ଏଇଠି କଲଚରାଲ ଆକ୍ଟିଭିଟି ଜାରି ରହିବ। କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି ମଞ୍ଚ ନାଁ ସବୁ କଣ ଦିଆହେଇଛି, କାହିଁକିନା ମୁଁ ତ ନୂଆ ଏଇଥର। ଟିକେ ଯିବା ମଞ୍ଚ ପାଖକୁ, ଦେଖିବା କଣ ସବୁ ଚାଲିଛି ସେଠି। ଆକ୍ଚୁଆଲି ଆଜିର ଯୋଉ ଶୋ ଚାଲିଛି ସେକେଣ୍ଡ ଡେରେ, ଆଜିର ଯେ ମାନେ ଗେଷ୍ଟ ସିଙ୍ଗର ଅଛନ୍ତି, ମୋତେ ଲାଗୁଛି ଶୈଳଭାମା ଆପା, ଯେଉଁ ଶୈଳଭାମା ମହାପାତ୍ର, ଯାହାଙ୍କୁ ଆମେ ଭଜନ ଅନ୍ତାକ୍ଷରୀ ଯେଉଁ ଆମର ପ୍ରାର୍ଥନା ଚ୍ୟାନେଲରେ ଗୋଟେ ଶୋ ଅଛି ସେଥିରେ ବି ଦେଖିଛେ। ଆଉ ବହୁତ ସାରା ହିଟ୍ ଗୀତ ବି ତାଙ୍କର ଅଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଶୋ ବହୁତ ଦମଦାର ହଉଥିବ। ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି, ତ ଭଲ। ଆପଣମାନେ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଫାଙ୍କାରେ, ମନ୍ମଥ ସାର୍ ବି ଅଛନ୍ତି। ମନ୍ମଥ ସାର୍ ଆସିକି କ'ଣ କହିକି ଗଲେଣି।
ଶୈଳବାଙ୍କ ପାଇଁ, ଶୈଳବାଙ୍କ ପାଇଁ ବିନୟ ଭାଇ ତରଫରୁ ଗୋଟେ ଧନ୍ୟବାଦ।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି। ମଝି ତୁମକୁ ପାଇ ସବୁ ଭୁଲି ଯାଇଛି, ମଝି ତୁମକୁ ପାଇ ସବୁ ଭୁଲି ଯାଇଛି।
ଏ ମଞ୍ଚ ପଛଆଡ଼େ ଆକ୍ଚୁଆଲି ଗୋଟେ ବ୍ରିଜ୍ ଅଛି, ମୋତେ ଲାଗୁଛି ଏଇଟା କାଠ ପୋଲ କି କ'ଣ କେଜାଣି। ତ ସେପଟେ ବହୁତ ସାରା ଲୋକ ଆସୁଛନ୍ତି, ସେପଟେ ଗାଁ ଅଛି ବୋଧେ, ଏଇ ନଈ ପାର ହେଇକି ଆସୁଛନ୍ତି ବହୁତ ସାରା ଲୋକମାନେ। ଆଉ ଏପଟଟା ପୁରା ବାଲି, ଯେଉଁ ପଠାଟା ପୁରା ବାଲି। ତ ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ଯଦି ଆପଣଙ୍କୁ ଗୋଟେ ଫାଙ୍କା ପ୍ଲେସ୍ ଦରକାର ଆପଣଙ୍କୁ ଟିକେ ବସିବା ପାଇଁ କି ସାଙ୍ଗସାଥି ହେଇକି ମଜାମସ୍ତି କରିବା ପାଇଁ, ଆପଣ ଏଇଠି ପଳେଇ ଆସନ୍ତୁ ନା, ବଢ଼ିଆ ସେ ଏନ୍ଜୟ କରିବେ। ଏପଟେ ଖାଇବା ଜିନିଷ କିଛି ଧରିକି ପଳେଇ ଆସନ୍ତୁ, ଏପଟେ ବସିଲେ, ହସ ମଜା କଲେ, ତାପରେ ଆପଣମାନେ ଆପଣଙ୍କ କାମରେ ଯାଇପାରିବେ। ଏଇଟା ଯେତେବେଳେ ଓଡ଼ିଶାକୁ ଆସିଥିଲା ନା ସ୍ମୋକ୍ ବିସ୍କିଟ୍, ତ ଏଇ ସବୁର ଚାହିଦାଟା ସେତେବେଳେ ବହୁତ ଥିଲା, କାହିଁକିନା ଏମିତି ବିସ୍କିଟ୍ ଗୁଡ଼ା ପାଟିରେ ପୁରେଇଲା ପରେ କି ଏମିତି ଧୂଆଁ ବହୁତ ସାରା ଆସୁଛି। ତ ଏଥର ବି ପଡ଼ିଛି ଏଇଟା ଭୁବନେଶ୍ୱରରେ ମୁଁ ଦେଖିଲି। କଟକରେ ତ ମୁଁ ଏତେ ସାରା ବୁଲି ନୁହେଁ, ଆମେ ବହୁତ ବୁଲି ହେଲାନି, ତ କଟକରେ କମ୍ ଜାଗା ବୁଲିଲୁ। ଆଉ ଏ ସ୍ମୋକ୍ ବିସ୍କିଟ୍ ଗୁଡ଼ା, ଏଇଟା କେତେ ଟଙ୍କା ଭାଇନା? कितना पैसा? 50 ଟଙ୍କା ଗୋଟେ ଗ୍ଲାସ। कितना रहता है उसमें? क्या क्या रहता है उसमें? बिस्किट डालते हैं सिर्फ, सिर्फ बिस्किट। କେବଳ କହିବା କଥା ଯେ ବିସ୍କିଟ୍ କେବଳ ଥିବ, 50 ଟଙ୍କା। ହଁ, ଏଇଟା ମଜାମସ୍ତି କରିବା ପାଇଁ ଆପଣମାନେ ଡେଫିନେଟଲି ଆସନ୍ତୁ, ଟ୍ରାଏ କରନ୍ତୁ। ଆମର ତ ଟ୍ରାଏ କରିବାର ନାହିଁ, ଆମେ ଆଗକୁ ବଢିବା। ବହୁତ ବଢିଆ ବଢିଆ ଏଠି କଣ କି ଆପଣମାନଙ୍କୁ ଖେଳିବା ପାଇଁ ବି ମାନେ ପିଲାମାନଙ୍କର ଦୋଳି ଗୁଡାକ ପଡିଛି ଏଠି। ମାନେ ହେଲିକପ୍ଟର ଗୁଡା ଉଡିକି ଯାଉଛି। ଆ ଭିତରେ ପୁରା ମାନେ ସୁରକ୍ଷିତ ଆପଣମାନଙ୍କ ପିଲାମାନଙ୍କୁ ଆପଣମାନେ ବସେଇକି ଛାଡି ପାରିବେ, କାହିଁକିନା ଚାରିଆଡୁ କଭର ଅଛି, ପ୍ରୋଟେକ୍ଟ ଅଛି। ବଢିଆ ଜିନିଷ ସବୁ ଅଛି। ଆଉ ଏଠି ଟିକେ ବଡ ପିଲା ଯଦି ଆପଣମାନେ ବସନ୍ତୁ, କାହିଁକି ନା ଏଠି ସ୍କୁଟି ଅଛି, ଫାଙ୍କା ଅଛି ନା ଜାଗା, ପଡିଯିବାର ମାନେ ବହୁତ ଚାନ୍ସେସ୍ ଅଛି। କଟକରେ କଣ ହେଇଥିଲା କହିଲେ ଆଜ୍ଞା, ମହାନଦୀ ଥିଲା, ସେଇଠି ବୋଟିଂ ର ପୁରା ସୁବିଧା, ଆପଣ ମାନେ ମଧ୍ୟ ବୋଟିଂ କରିପାରିବେ। କିନ୍ତୁ ଏଠି ସେ ସବୁ ସୁବିଧା ତ ନାହିଁ, କିନ୍ତୁ ଏଇ ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଝୁଲା ତ ଅଛି, କିନ୍ତୁ ଏଠି ଗୋଟେ ବୋଟିଂ ର ସୁବିଧା ହେଇଛି। ଆପଣମାନେ ହାତରେ ଆପଣ ବୋଟିଂ କରନ୍ତୁ ପ୍ୟାଡେଲ ମାରିକି, ତ ଭଲ ଲାଗୁଥିବ। ଛୋଟ ଛୋଟ ପିଲାମାନଙ୍କୁ ଦେଖନ୍ତୁ କେତେ ଖୁସିରେ ତାଙ୍କ ତାଙ୍କ ଭିତରେ ବି କମ୍ପିଟିସନ ଚାଲିଛି କି କିଏ କାହାକୁ ଡିଫିଟ୍ କରିବ। ବାବା, ଏଇଠିକି ଆସ ତ, ଏଇଠିକି ଆସିଲ ପାଖକୁ ଦେଖିବା।
ଦେଖ, ଆମ ପାଖକୁ ଆସୁଥିଲା ପିଲାଟି ବୁଲିଗଲାଣି। କଣ ସବୁ ହଉଛି ମୁଁ କିଛି ଜାଣିପାରୁନି ଆଜିକାଲିର ପିଲାମାନେ। ଏଇ ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ ସେ ତାଙ୍କର କମ୍ପିଟ୍ କରୁଛନ୍ତି। ଏ ବାବା ଆସିକି ଆମକୁ ହାଇ କରିଦେଲା ବାବା। ଏଇ ବାବା ହାଇ କରିସାରିଲେଣି ଆମକୁ। ଆମ କ୍ୟାମେରା ଉପରକୁ ପାଣି ଏବେ ପକେଇ ଦେଇଥାନ୍ତେ। ବହୁତ ବଢିଆ ଲାଗୁଛି। ଯାହା ହଉ, ଯିବା ଆଗକୁ ଯିବା, ଦେଖିବା ଆଉ କଣ ଅଛି ସବୁ। ଫାଇନାଲି ବହୁତ ସମୟ ବୁଲିଲା ପରେ ଆମେ ଆସିକି ପହଞ୍ଚିଲୁ ଗୋଟେ କଣ ଫୁଡ ଷ୍ଟଲରେ, ଯୋଉଠିକି ଆମେ ଖାଇବା ଜିନିଷ ଆଟଲିଷ୍ଟ ମିଳିବ। ଆମେ ତ ୱେଷ୍ଟର୍ଣ୍ଣ କଲଚରର ଖାଇବା ଖାଇପାରିବୁନି, ଏଇସବୁ ଜିନିଷ ଗୁଡା ଖାଇବୁ। ଦେଖିବା ଯଦି ହବ ଖାଇଦବା କିଛି। କିନ୍ତୁ ତାପରେ ଟିକେ ଆପଣଙ୍କୁ ଦେଖେଇ ଦଉଛି ଏ ଯୋଉ ଭ୍ୟୁ ସବୁ ଅଛି। ଚଷମା ବଗେରା ଅଛି ଏଠି, ଗ୍ଲାସେସ୍ ବଗେରା ଅଛି। ଆଉ ଏଠି ଗୁଜୁରାତି ଆଚାର, ମାନେ ଭାଇମାନେ ବୋଧେ ଗୁଜୁରାଟରୁ ଆସିଛନ୍ତି, ଆଚାର ବହୁତ ସାରା ନେଇକି ଆସିଛନ୍ତି। ଯାହା ବି ହଉ, ବଢିଆ କଥା କି ଯଦି ବାହାରୁ ବି ଆସୁଛନ୍ତି ବିଜନେସ୍ କରିବା ପାଇଁ ଆମ ଓଡ଼ିଶାକୁ, ବଢିଆ କଥା। ଆମେ ସବୁବେଳେ ଯାଉ ବାହାରକୁ, ଆମେ ଶୁଣି ଶୁଣି ଆସୁଛୁ, ଆମେ ଏଠିକି ଗଲେ ସେଠିକି ଗଲେ, କିନ୍ତୁ ଏଥରକ ବାହାରୁ ଆସିଛନ୍ତି ଭାଇମାନେ, ଭଲ ଲାଗୁଛି। ଯିବା ଆଉ ଦେଖିବା ଯଦି କିଛି ଦୋକାନ ବଗେରା ମିଳୁଛି, ନହେଲେ। ବହୁତ ସମୟ ବୁଲିଲୁ ୟାର। ବହୁତ ସମୟ ବୁଲିଲା ପରେ ଆପଣମାନେ ଯଦି ପ୍ରଥମରୁ ଆସୁଛନ୍ତି 3-4 ଦିନ ଭିତରେ, ଏଇ ଭିଡ଼ିଓ ପଡ଼ିବା ଭିତରେ, ତାହେଲେ ଡେଫିନେଟଲି ଆପଣ ଆସିକି ଟିକେ ଫାଙ୍କାରେ ବୁଲିକି ଯାଇପାରିବେ। କିନ୍ତୁ ଆଉ 2-3 ଦିନ ଗଲା ପରେ ମତେ ଲାଗୁଛି ଆଉ ଟିକେ ଭିଡ଼ ଜମିବ। ବଢିଆ ଲାଗିଲା ବୁଲିକି, ଟିକେ ଫାଙ୍କା ଅଛି, କିନ୍ତୁ ଆଗକୁ ଏଇ ବାଲିଯାତ୍ରାଟା ଆହୁରି ହ୍ୟୁଜ୍ ହବ, ଆହୁରି ବହୁତ ସାରା ଲୋକ ବି ଯୋଡ଼ି ହେବେ। ଆଉ ଆଜିର ଯଦି କଣ୍ଟେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଏଇଠୁ ହିଁ ଆରମ୍ଭ କରିଥିଲୁ ଆଉ ଏଇଠି ହିଁ ଶେଷ କରୁଛୁ। ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେମିତିକା କଣ୍ଟେଣ୍ଟ ଆଣିବା କି ଆପଣମାନଙ୍କ ପାଖରେ ଯଦି କିଛି କଣ୍ଟେଣ୍ଟ ଅଛି, ଡେଫିନେଟଲି ଆମକୁ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।